ଗୋଟିଏ ପଟେ ଶପଥ ନେଉଥିଲେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ, ଆଉ ଅନ୍ୟପଟେ ଲୁଟେରା ଲୁଟ୍ କରି ଚାଲିଥିଲେ ସୁନା ଗହଣା ସହ ମୋଟା ମୋଟା ଟଙ୍କା। ଶପଥ ଗ୍ରହଣ ଉତ୍ସବରେ ନେତାଙ୍କଠୁ ଆରମ୍ଭ କରି ଅଭିନେତାଙ୍କ ପର୍ଯ୍ୟନ୍ତ ସମସ୍ତେ ଉପସ୍ଥିତ ଥିଲେ, ଯାହା ଲୁଟେରାଙ୍କ ପାଇଁ ବେଶ୍ ସୁହାଇଲା। ତେଣୁ ପାଖାପାଖି 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସହ ମୋବାଇଲ ଫୋନ୍ ଏବଂ କିଛି ପର୍ସ ଚୋରି ହୋଇଥିବା ଖବର ଏବେ ସାମ୍ନାକୁ ଆସିଛି। ହଁ ଆଜ୍ଞା, ଡିସେମ୍ବର 5 ତାରିଖରେ ମହାରାଷ୍ଟ୍ରର ଆଜାଦ ମଇଦାନରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଭାବେ ବିଜେପି ନେତା ଦେବେନ୍ଦ୍ର ଫଡନାଭିସ ଶପଥ ନେଇଥିଲେ। ତାଙ୍କ ସହ ଶିବସେନା ମୁଖ୍ୟ ଏକନାଥ ସିନ୍ଧେ ଓ ଏନ୍ସିପିର ଅଜିତ ପାୱାର ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ଶପଥ ପାଠ ଉତ୍ସବ ବେଳେ ମଇଦାନରେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହ ସାଧାରଣ ଲୋକ ମଧ୍ୟ ଉପସ୍ଥିତ ଥିଲେ, ଯେଉଁଥିପାଇଁ ଖଚାଖଚ ଭିଡ଼ ମଧ୍ୟ ଥିଲା। ଏପରିକି ସୋରିଷ ପକାଇବାକୁ ବି ଜାଗା ନଥିଲା। ସୁରକ୍ଷା ଦୃଷ୍ଟିରୁ ହଜାର ହଜାର ସୁରକ୍ଷାକର୍ମୀଙ୍କୁ ମଧ୍ୟ ନିୟୋଜିତ କରାଯାଇଥିଲା। କିନ୍ତୁ ବ୍ୟାପକ ଲୁଟପାଟ ହୋଇଥିବା ଜଣାପଡ଼ିଛି। ଭିଡ଼ର ଫାଇଦା ଉଠାଇ ଲୁଟେରାମାନେ ସୁନା ଚେନ୍, ମୋବାଇଲ ଫୋନ୍ ଓ କିଛି ପର୍ସ ଚୋରି ହୋଇଯାଇଛି। ମୋଟ 12 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବାର ଖବର ସାମ୍ନାକୁ ଆସିବା ପରେ ପୁଲିସ୍ ତଦନ୍ତ ଆରମ୍ଭ କରିଛି। ଶପଥ ପାଠ ଉତ୍ସବରେ ମୁମ୍ବାଇ ପୁଲିସ୍ 4000 ସୁରକ୍ଷାକର୍ମୀଙ୍କୁ ମୁତୟନ କରିଥିଲା। ବିଭିନ୍ନ ସ୍ଥାନରେ ସିସିଟିଭି ଲଗାଯାଇଥିଲା। ତଥାପି ଭିଡ଼ର ଫାଇଦା ଉଠାଇ ଗେଟ୍ ନମ୍ବର 2ରେ ଲୁଟେରାମାନେ କରିଥିଲେ ଲୁଟ୍, ଯାହାର ସିସିଟିଭି ଫୁଟେଜ୍ ଦେଖି ଏବେ ତଦନ୍ତ ଆରମ୍ଭ କରିଛି ପୁଲିସ୍। ରିପୋର୍ଟ, ପ୍ରତିଦିନ ଟିଭି।